ମାଙ୍କ ଆଗମନରେ ସବୁଠି ଉତ୍ସବର ମାହୋଲ। ପୂଜା ମଣ୍ଡପରେ ମାଙ୍କର ଦର୍ଶନ ଚାଲିଛି। ସେପଟେ ବ୍ରହ୍ମପୁର ସହରରେ ଦାଣ୍ଡିଆ ନାଚର ଧୁମ୍ ବି ଦେଖିବାକୁ ମିଳିଛି। ଶୁଭମ ସେଲିବ୍ରେସନ ହଲରେ ଚାଲିଛି ଦାଣ୍ଡିଆ ନାଚ।
ମହାମାୟୀ ମା ଦେବୀ ଦୁର୍ଗାଙ୍କ ଆଗମନରେ ସବୁଆଡ଼େ ଉତ୍ସବର ମାହୋଲ। ମୁଁ ଅଛି ବ୍ରହ୍ମପୁରର ଏକ କନଭେନସନ ହଲରେ, ଯୋଉଠି ଚାଲିଛି ଦାଣ୍ଡିଆ ନାଚ, ଏବଂ ମୁଁ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି ଯେଉଁମାନେ ଏଇଥିରେ ସାମିଲ ହେଇଛନ୍ତି ଏବଂ ସିଧାସଳଖ ଭାବେ। ମ୍ୟାଡ଼ାମ, ଦାଣ୍ଡିଆ ନାଚ କରୁଛନ୍ତି, କେତେ ବଢ଼ିଆ ଲାଗୁଛି?
ବହୁତ ବଢିଆ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ଆଜିକି ଆମେ ଚାରିଥର ଲେଖେ ପ୍ରୋଗ୍ରାମ ହେଲାଣି, ଶୁଭମରେ ହିଁ ଆମେ ଆସୁଛୁ। ଆଉ
ସବୁ ବର୍ଷ ପୂଜାରେ ଦାଣ୍ଡିଆ ନାଚ କରନ୍ତି?
ୟେସ୍ ସାର୍, ଏବେ ଟ୍ରାଡିସନାଲ ହେଇଗଲାଣି ଏଇଟା ଗୋଟେ, ଏବେ ଚାଲିଛି। ଯାହାକି ଗୁଜୁରାଟରେ ଚାଲିଥିଲା, ଏବେ ଏଠି ଆମର ମାନେ ରହୁନଥିଲା ଯୋଉଟା, ଏବେ ଆମର ଏଇଠି ବ୍ରହ୍ମପୁରରେ ବି ହଉଛି। ବହୁତ ଏନ୍ଜୟ ଲାଗୁଛି।
ମ୍ୟାଡ଼ାମ, ଆପଣଙ୍କୁ କେତେ ଖୁସି ଲାଗୁଛି ଦାଣ୍ଡିଆ ନାଚ କରି?
ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ କରୁଛୁ। ଆମେ 2014ରୁ ମୁଁ ଷ୍ଟାର୍ଟ କରିଛି ଦାଣ୍ଡିଆ ହେଲା, ଆଉ ଆଜି ପର୍ଯ୍ୟନ୍ତ କରୁଛୁ ଦାଣ୍ଡିଆ। ଲକଡାଉନରେ ଟିକେ ବ୍ରେକ୍ ହେଇଯାଇଥିଲା, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଦଣ୍ଡ ସାର୍ଙ୍କୁ thank you, ତାଙ୍କେ ବହୁତ ବଢ଼ିଆ ମାନେ ସବୁ ବର୍ଷ ଆରେଞ୍ଜମେଣ୍ଟ କରୁଛନ୍ତି। ଆମେ ସମସ୍ତେ ଖୁସିରେ ଦାଣ୍ଡିଆ ପାଳନ କରୁଛୁ।
ମ୍ୟାଡ଼ାମ, ପୂଜାକୁ କେମିତି ସେଲିବ୍ରେଟ କରୁଛନ୍ତି? ବଢ଼ିଆ ଦେଖାଯାଉଛି।
Thank you, first thank you. ବହୁତ ବଢ଼ିଆ ସେଲିବ୍ରେଟ୍ କରୁଛୁ, ମସ୍ତ ଏନ୍ଜୟ କରୁଛୁ। ଏଇଟା ଗଣେଶ ସାରଙ୍କର ଡି ଗୋଲ୍ଡ ଶୋରୁ ଏଇଟା ଯୋଉ ଦାଣ୍ଡିଆ ହେଇଛି। ଆମେ ଏତେ ଖୁସି କେବେ ହେଇନୁ ଯେତେ ଭଲ ସେଲିବ୍ରେଟ୍ କରୁଛୁ। ଆମେ କେମିତି ସେଲିବ୍ରେଟ୍ କରୁଛୁ ଆପଣ ଦେଖିବାକୁ ଚାହୁଁଛନ୍ତି? ଏଇ ରଟରେ।
ଏ ହେଉଛି ଦାଣ୍ଡିଆର ମାହୋଲ। ଆଉ ଥରେ କରିବା, ଆଉ ଥରେ ଟିକେ ଆପଣ ଜୋଶ ଦେଖିବା, ଆଉ ଥରେ ଦେଖନ୍ତୁ। ଇଏ ହେଉଛି ଦାଣ୍ଡିଆର ମାହୋଲ। ସମସ୍ତେ କେମିତି ଦାଣ୍ଡିଆ ନାଚରେ ମସଗୁଲ ହେଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କେମିତି ପୂଜା ସେଲିବ୍ରେଟ କରିବା ପାଇଁ ମାହୋଲ ମିଳିଛି?
ବେଶୀ ବଢ଼ିଆ ଅଛି ଆରେଞ୍ଜମେଣ୍ଟ ସବୁ, ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଆଉ ଥରେ ଜଏନ୍ ହେବା ପାଇଁ ଇଚ୍ଛା କରୁଛୁ।
ବହୁତ ବଢ଼ିଆ ହେଇଛି ଆରେଞ୍ଜମେଣ୍ଟ, ବହୁତ ଏନ୍ଜୟ କଲୁ।
We enjoy lot, ବହୁତ ବଢ଼ିଆ ଏନ୍ଜୟ କରୁଛୁ।
ମ୍ୟାଡ଼ାମ, ଆପଣ କ'ଣ?
ପୁରା ଧମାକା।
ଓକେ, ସମସ୍ତେ କହୁଛନ୍ତି ଯେ ପୂଜାକୁ ନେଇକି ସମସ୍ତେ ଉତ୍ସବ ମୁଖର ଅଛନ୍ତି।